ପୁରୀ ସ୍ୱର୍ଗଦ୍ୱାରକୁ ଯାଉଥିଲା ସ୍ୱର୍ଗରଥ ଗାଡ଼ି। ଆଉ ସେ ସ୍ୱର୍ଗରଥ ଗାଡ଼ିରେ ଥିଲା ମୃତ ଶବ। ଶବକୁ ନେଇ ପୁରୀ ସ୍ୱର୍ଗଦ୍ୱାରକୁ ଯାଉଥିଲେ ପରିବାର ଲୋକେ। ହେଲେ କିଏ ବା ଜାଣିଥିଲା ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିବା ପୂର୍ବରୁ ସ୍ୱର୍ଗରଥ ଗାଡ଼ିର ଏଭଳି ଭୟଙ୍କର ଦୁର୍ଘଟଣା ହେବ ବୋଲି। ଯେଉଁ ଗାଡ଼ି ଭିତରେ ଥିଲେ ପରିବାରର ତିନି ତିନି ଜଣ ଲୋକେ ଆହତ ହୋଇଛନ୍ତି। ମୃତଦେହ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ରାଜପଥ କଡ଼କୁ ଓଲଟି ପଡ଼ିଲା ସ୍ୱର୍ଗରଥ ଗାଡ଼ି। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ରାସ୍ତା କଡ଼ରେ ପାଣି ଭିତରେ ପଶି ଯାଉଛି ସ୍ୱର୍ଗରଥ ଗାଡ଼ିଟି। ସ୍ଥାନୀୟ ଲୋକେ ଦୌଡ଼ି ଯାଉଛନ୍ତି ଗାଡ଼ି ନିକଟକୁ। ଭିତରେ ରହିଛି ମୃତ ଶବ, ଆଉ ଚିତ୍କାର ଉପରେ ଚିତ୍କାର କରୁଛନ୍ତି ପରିବାର ଲୋକେ। ଏଭଳି ଦୁର୍ଘଟଣାରେ ତିନି ତିନି ଜଣ ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ପାଖରେ ଘଟିଛି ଏଭଳି ଦୁର୍ଘଟଣା। ଭାରସାମ୍ୟ ହରାଇ 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ପାଳଦା ବାଙ୍କ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ଏକ ମୃତଦେହ ନେଇ ପୁରୀ ସ୍ୱର୍ଗଦ୍ୱାର ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ପାଣି ଭିତରେ ପଶି ଓଲଟି ପଡ଼ିଛି ସ୍ୱର୍ଗରଥ ଗାଡ଼ି। ଏଭଳି ଦୁର୍ଘଟଣା ଫଳରେ ଚିତ୍କାର ଉପରେ ଚିତ୍କାର କରି ତିନି ତିନି ଜଣ ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଗାଡ଼ି ଭିତରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ମୃତଦେହକୁ ପୁରୀ ସ୍ୱର୍ଗରଥ ଗାଡ଼ିରୁ ବାହାର କରାଯାଇ ଅନ୍ୟ ଏକ ଗାଡ଼ିରେ ପୁରୀ ଅଭିମୁଖେ ନିଆଯାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।